ଦେଖନ୍ତୁ, ଆଜି ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ଆଜି ଆମେ ବାବା ଚନ୍ଦନେଶ୍ୱରଙ୍କ ପୀଠରେ ଭୋଗରାଇ ନିର୍ବାଚନ ମଣ୍ଡଳୀ ତରଫରୁ ଅତ୍ୟନ୍ତ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କଲୁ। ଆପଣମାନେ ଜାଣିଥିବେ, ବିଜୁ ଜନତା ଦଳ ହେଉଛି ଗୋଟେ ଆଞ୍ଚଳିକ ଦଳ, ଯାହା 27 ବର୍ଷ ପୂର୍ବେ ପ୍ରତିଷ୍ଠା ହେଇଥିଲା। ବିଜୁ ବାବୁଙ୍କର ଦେହାନ୍ତ ପରେ ଓଡ଼ିଶାକୁ କିଏ ନେତୃତ୍ୱ ଦେବ, ସେତେବେଳେ ସେ ସମସ୍ତେ ଭାବୁଥିଲେ ଯେ ଓଡ଼ିଶା ଯେଉଁ କଂଗ୍ରେସର ସରକାର ଚାଲିଥିଲା, ସେ କଂଗ୍ରେସ ସରକାର ଓଡ଼ିଶାକୁ ତଳିତଳାନ୍ତ କରିଦେଇଥିଲେ। ଆଉ ସେହି ସମୟରେ ବିଜୁ ବାବୁଙ୍କର ସୁପୁତ୍ର ନବୀନ ବାବୁ ଆସିଥିଲେ ଏବଂ ଓଡ଼ିଶାର ଶାସନ ଭାର ନେଇଥିଲେ। ଆଉ 25 ବର୍ଷ ଧରି ଓଡ଼ିଶାକୁ ସେ ସୁଶାସନ ଦେଇଛନ୍ତି। ତାଙ୍କର ଶାସନ ସମୟରେ ଓଡ଼ିଶା ଗୋଟେ ଗରିବ ରାଜ୍ୟରୁ ଗୋଟେ ସମୃଦ୍ଧ ବିକଶିତ ରାଜ୍ୟରେ ପରିଣତ ହେଇଛି। ଆଜି ତାର ଆମେ ସ୍ମୃତି ରୋମନ୍ଥନ କଲୁ। ତା ଛଡ଼ା ଏଇ ନିକଟରେ ଯେଉଁ ନିର୍ବାଚନ ହେଇଛି, ଏଥିରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ତ ଭୋଟର ଯେଉଁ ଗଡ଼ବଡ଼ ହେଇଛି, ସେଇ ଗଡ଼ବଡ଼ରେ ସରକାର ଚାଲିଯାଇଛି ବୋଲି ଅନେକ ଲୋକ କହିଲେଣି, ତାର ପ୍ରମାଣ ମଧ୍ୟ ମିଳିଲାଣି। ସେ କଥା ଛାଡ଼ିକି ମଧ୍ୟ ମିଛ କହିକିରି ସରକାର ଆସିଛନ୍ତି ଭାରତୀୟ ଜନତା ପାର୍ଟି। ସେ ସରକାରର ଶାସନ ଆପଣ ଦେଖିଛନ୍ତି, 6 ମାସରେ ଓଡ଼ିଶାର ଛଅ ଅବସ୍ଥା କରିସାରିଲେଣି। ଏଭଳି ଗୋଟେ ସଙ୍କଟ ସମୟରେ ଓଡ଼ିଶାକୁ ପୁଣି ଥରେ ନବୀନ ବାବୁଙ୍କର ନେତୃତ୍ୱର ଆବଶ୍ୟକତା ରହିଛି। ସେ କଥା ଲୋକେ ମର୍ମେ ମର୍ମେ ଅନୁଭବ କଲେଣି। ଓଡ଼ିଶାର 4.5 କୋଟି ଓଡ଼ିଆ ବର୍ତ୍ତମାନ ନବୀନ ବାବୁଙ୍କୁ ଝୁରୁଛନ୍ତି। ସେଇ ଦୃଷ୍ଟିରୁ ଯେଉଁଠି ବି ନବୀନ ବାବୁ ଯାଉଛନ୍ତି, ସମସ୍ତେ ତାଙ୍କୁ ତାଙ୍କ ପଛରେ ତାଙ୍କୁ ଝୁରୁଛନ୍ତି, ତାଙ୍କ ଆଉ ଥରେ ତାଙ୍କର ସରକାର ଫେରିଆସୁ ବୋଲି, ତାଙ୍କର ନେତୃତ୍ୱ ଫେରିଆସୁ ବୋଲି ଚାହୁଁଛନ୍ତି। ସେଇ କଥା ମଧ୍ୟ ଆଜି ଆମେ ଭୋଗରାଇର ଜନସାଧାରଣଙ୍କୁ ସଚେତନ କଲୁ। ଭୋଗରାଇବାସୀ ଆମକୁ ଆଶୀର୍ବାଦ କରିଛନ୍ତି, ନବୀନ ବାବୁଙ୍କୁ ମଧ୍ୟ ଆଶୀର୍ବାଦ କରିଛନ୍ତି। କିନ୍ତୁ ଓଡ଼ିଶାରେ ମଧ୍ୟ ପୁଣି ଥରେ ନବୀନ ବାବୁଙ୍କର କେମିତି ସରକାର ଆସିବ, ସେଇଥିପାଇଁ ଆମେ ସମସ୍ତଙ୍କୁ ସଚେତନ କଲୁ। ଏବଂ ଆପଣମାନେ ଦେଖିଲେ ଆଜି ବିରାଟ ଜନସମୁଦ୍ର କେମିତି ନବୀନ ବାବୁଙ୍କ ପାଇଁ ଆଜି ଏକାଠି ହେଲା। ଆଉ ଥରେ ବିଜୁ ଜନତା ଦଳର ସରକାର ଆସିବା ପାଇଁ ସମସ୍ତେ ଆଜି ଆମେ ସଂକଳ୍ପବଦ୍ଧ ହେଲୁ। ମୁଁ ଆଶା କରୁଛି ନବୀନ ବାବୁ ପୁଣି ଥରେ ଓଡ଼ିଶାର ନେତୃତ୍ୱ ନେବେ ଏବଂ ଓଡ଼ିଶାକୁ ଏ ସଙ୍କଟରୁ ଉଦ୍ଧାର କରିବେ।
ଆଜି ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ଅବସରରେ ବାବା ଚନ୍ଦନେଶ୍ୱରଙ୍କ ପୀଠରେ ଏ ଯେଉଁ ଜନସମୁଦ୍ର ଜନସମାବେଶ ହେଲା, ଲୋକଙ୍କର ନବୀନ ପଟ୍ଟନାୟକଙ୍କ ପ୍ରତି କେଉଁ ପ୍ରକାର ଭାବାବେଗ ଏବଂ ଭଲ ପାଇବା ତାହା ଆଜି ଏଠି ପ୍ରମାଣିତ ହେଲା। ତେଣୁ ଆମେ ସମସ୍ତେ ଆଜି ଏଠି ଆଲୋଚନାରେ ଏଇ କଥା ରଖିଲୁ ଯେ କି ଓଡ଼ିଶାରେ ଦୀର୍ଘ 27 ବର୍ଷ ଧରି ଏ ଦଳ ଯେଉଁ ଗଠନ ହେଇଛି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ପରେ ତାଙ୍କର ସୁପୁତ୍ର ଏବଂ ଓଡ଼ିଶାକୁ 25 ବର୍ଷ ଧରି ଯେଉଁ ସେବା ଦେଇଛନ୍ତି, ଓଡ଼ିଶାବାସୀ ଏଥିରେ ବହୁତ ଖୁସି ଏବଂ ବହୁତ ମାନେ ଅନୁଭବୀ ଯେ କି ଇଏ ନିର୍ବାଚନ ଅତି ନିକଟରେ ଯାଇଥିଲା, ସେଥିରେ ଯେଉଁ ନବୀନ ପଟ୍ଟନାୟକ ସରକାର କ୍ଷମତାକୁ ଆସିପାରିଲା ନାହିଁ, ସେଥିପ୍ରତି ଲୋକେ ବୁଝିଲେଣି ଯେ କେଉଁ ଗୋଟେ ଭୁଲ କେଉଁ ପ୍ରକାର ନିଷ୍ପତ୍ତିରେ ଏଭଳି ପରିବର୍ତ୍ତନ ହେଲା। ତେଣୁ ସେଇଟା ଆଜି ମଧ୍ୟ ଲୋକେ ବୁଝିପାରୁନାହାନ୍ତି। ତେଣୁ EVM tampering ହେଉ ବା ଲୋକଙ୍କୁ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ସେଥିରେ ସେମାନେ ମୋହିତ ହେଇକି ହେଉ, ଯାହା ଭୁଲ ହେଇଥିଲା, ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ତ ପାଳନ କରିପାରୁନାହାନ୍ତି। ଏ ସରକାର ମଧ୍ୟ ସଠିକ୍ ଭାବରେ ଚଳେଇ ପାରୁନାହାନ୍ତି, ଲୋକଙ୍କୁ ଯାହା କହୁଛନ୍ତି ତାହା କାର୍ଯ୍ୟରେ ପରିଣତ କରିପାରୁନାହାନ୍ତି। ଏ କଥା ଲୋକ ଆଜି ଓଡ଼ିଶାବାସୀ ବୁଝିଲେଣି। ତେଣୁ ତାଙ୍କ ଦଳର ମଧ୍ୟ ନେତା ସେ ରଘୁବର, ସିଏ ମଧ୍ୟ ମନ୍ତ୍ରୀ ଯିଏକି ବିଜେପିର, ସିଏ କହିଲେଣି ଯେ ନବୀନ ପଟ୍ଟନାୟକର ଯେଉଁ 25 ବର୍ଷର ସେବା ଓଡ଼ିଶାବାସୀଙ୍କ ପାଇଁ କାର୍ଯ୍ୟ, ତାଙ୍କୁ ଭାରତ ରତ୍ନ ଉପାଧିରେ ଭୂଷିତ କରିବା ପାଇଁ ଯେଉଁ ପ୍ରସ୍ତାବ ରଖିଛନ୍ତି, ଏଇଟା ନିଶ୍ଚିତ ଭାବରେ ସିଏ ମଧ୍ୟ ଅନୁଭବ କଲେଣି ଯେ ନବୀନ ପଟ୍ଟନାୟକ କିଭଳି ପ୍ରକାର ଭଲ ଲୋକ ଏବଂ ସିଏ ଜଣେ ରାଜନେତା ନଥିଲେ, ସେ ଜଣେ ଜନନାୟକ ଥିଲେ, ଲୋକଙ୍କ ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। ତେଣୁ ଆଜି ମଧ୍ୟ ଏଠି ସମସ୍ତେ ଅନୁଭବ କଲେ ଏବଂ ସମସ୍ତେ ସଂକଳ୍ପ ନେଲେ ଯେ ଆଗାମୀ ଦିନରେ ଓଡ଼ିଶାକୁ ପୁଣି ନବୀନ ପଟ୍ଟନାୟକ ସରକାର କେମିତି ଫେରିବ, ନବୀନ ପଟ୍ଟନାୟକ ପୁଣି ଓଡ଼ିଶାର ନେତୃତ୍ୱ ନେବେ। ଏହି ସଂକଳ୍ପ ସମସ୍ତଙ୍କ ପାଖରେ ଆମେ ରଖିଲୁ ଏବଂ ଲୋକ ମଧ୍ୟ ତାହାକୁ ହୃଦବୋଧ କଲେ।